ଜାଡ଼ ବଢ଼ାଇଲା ବାତ୍ୟା ମିଗଜୋମ୍। ଉପାନ୍ତର ଉପକୂଳ ସବୁଠି କୋହଲା ପାଗ। ରାଜଧାନୀରେ ରେକର୍ଡ କଲା ଚଳିତ ବର୍ଷ ଶୀତ। ସ୍ୱାଭାବିକ ଠାରୁ 5 ଡିଗ୍ରୀ ଖସିଲା ପାରଦ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତୁଆ ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। ସେପଟେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ମିଗଜୋମ୍। ଏହା ତେଲେଙ୍ଗାନା ଉପକୂଳରେ କେନ୍ଦ୍ରୀଭୂତ ଥିବାବେଳେ ଆଜି ଲଘୁଚାପ ଭାବରେ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ଆଜି ବି ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଉପକୂଳରେ ପବନ ମଧ୍ୟ ବହିବ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ପାଗ ମେଘୁଆ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବର୍ଷାରେ ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ ହୋଇଛି। ଆସନ୍ତାକାଲିଠୁ ପାଗ ବଦଳିବା ପରେ ତୁରନ୍ତ କ୍ଷୟକ୍ଷତିର ସମୀକ୍ଷା କରାଯିବ। ଫିଲ୍ଡ ଭିଜିଟ୍ କରି କ୍ଷୟକ୍ଷତିର ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। 12 ତାରିଖ ମଧ୍ୟରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, କୃଷି ଓ ମତ୍ସ୍ୟ ସମ୍ପଦ ବିଭାଗ ମିଳିତ ଭାବରେ ସ୍ୱତନ୍ତ୍ର ଫର୍ମାଟରେ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅପଡେଟ୍ ନେବା ପାଣିପାଗ ସମ୍ପର୍କିତ ଅପଡେଟ୍। ଶତ୍ରୁଘ୍ନ, କ'ଣ ଅପଡେଟ୍ ସୂଚନା ଆସୁଛି? ବର୍ତ୍ତମାନ ଯଦି ଆମେ ଦେଖିବା, ମେଘୁଆ ପାଗ ରହିଛି, କୋହଲା ପବନ ଦେଉଛି ଏବଂ ଶୀତ ମଧ୍ୟ ଲାଗୁଛି। ପାଗ କେମିତି ରହିବ ଏବଂ ପାଗରେ ପରିବର୍ତ୍ତନ କେବେ ଆସିବ, କ'ଣ ପାଣିପାଗ ବିଭାଗର ପୁରା ସୂଚନା ରହୁଛି?
ଦେଖନ୍ତୁ, ବାତ୍ୟା ମିଗଜୋମର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ଦେଖିବାକୁ ମିଳିଛି ଏବଂ ଓଡ଼ିଶାର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମେଘୁଆ ପାଗ ସହିତ ଏବଂ କୋହଲା ପବନ ମଧ୍ୟ ଅନୁଭୂତ ହେଉଛି। ଟିକେ ରାଜଧାନୀର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ରାଜଧାନୀର ଚିତ୍ର ପୁରା ପରିଷ୍କାର ଥିଲା ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ମେଘୁଆ ଆକାଶ ଦେଖାଦେଇଛି। କଳାହାଣ୍ଡିଆ ମେଘ ଆପଣ ଦେଖୁଥିବେ ଆକାଶରେ ବର୍ତ୍ତମାନ ଘୋଟି ଆସିଛି। ତେବେ ଯାହା ଆକଳନ କରାଯାଉଥିଲା, ଯେହେତୁ ବର୍ତ୍ତମାନ ବାତ୍ୟା ମିଗଜୋମ ତାର ୱେଲମାର୍କ ଲୋ ପ୍ରେସର ପରିଣତ ହେଇକି ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ ଗତି କରୁଛି, ଯାହା ଛତିଶଗଡ଼ ମୁହାଁ ହେଇଛି, ଯାହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ କଟକ, ଭୁବନେଶ୍ୱର ଯଦି ଆପଣ ଦେଖିବେ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏସବୁ ଜିଲ୍ଲାରେ ଆକାଶ ମେଘୁଆ ରହିବା ସହିତ ଶୀତୁଆ ପାଗ ବର୍ତ୍ତମାନ ଜାରି ରହିଛି ଏବଂ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 15ରୁ 20 କିଲୋମିଟର ବେଗରେ ପବନ ବହୁଛି ଉପକୂଳ ଓଡ଼ିଶାରେ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ ଏବଂ ଆପଣ ଦେଖୁଥିଲେ ଯେ ଆକାଶ ବର୍ତ୍ତମାନ କିଭଳି ଭାବରେ ମେଘୁଆ ରହିଛି ଏବଂ ବର୍ଷା ମଧ୍ୟ ସମ୍ଭାବନା ବା ବର୍ଷା ଆଶଙ୍କା ବର୍ତ୍ତମାନ ଦେଖାଦେଇଛି, ବିଶେଷ କରି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ। ତା ସହିତ ଉପକୂଳ ଓଡ଼ିଶାରେ ଏଇଭଳି ପାଗ ଆଜି ଦିନ ତମାମ ଜାରି ରହିବ ଏବଂ ବିଶେଷ କରି ବାତ୍ୟା ମିଗଜୋମର ପ୍ରଭାବରେ ରାଜ୍ୟରେ ଶୀତ ଫେରିଛି। ଯଦି ଆମେ କହିବା ତେବେ ରାଜଧାନୀର ତାପମାତ୍ରା ରେକର୍ଡ ଭାବରେ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ ବା ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ଶୀତ ଫେରିଛି। ତେଣୁ ବିଶେଷ କରି ବର୍ତ୍ତମାନ ଆପଣ ଦେଖିବେ ଯେ ସବୁ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ବର୍ଷା ପରବର୍ତ୍ତୀ ସମୟରେ ଆପଣ ଧୀରେ ଧୀରେ ଶୀତ ଅନୁଭୂତ ହେଉଛି। ତେବେ ଏଭଳି ପାଗ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ। 2 ଦିନ ପରେ ହୁଏତ ପାଗରେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ବାତ୍ୟା ମିଗଜୋମ ବର୍ତ୍ତମାନ ଦୁର୍ବଳ ହେଇକି ଗୋଟିଏ ୱେଲମାର୍କ ଲୋ ପ୍ରେସର ଭାବରେ ଛତିଶଗଡ଼ ମୁହାଁ ହେଇଛି। ଆଉ କିଛି ସମୟ ଭିତରେ ତାହା ଆହୁରି ଦୁର୍ବଳ ହେଇକି ଗୋଟେ ଲଘୁଚାପ କ୍ଷେତ୍ର ଭାବରେ ପରିଣତ ହେଇ ତାହା ଛତିଶଗଡ଼ ଆଡ଼କୁ ଯିବ, ଯାହାର ପ୍ରଭାବ ଆସନ୍ତା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟରେ ବା ଓଡ଼ିଶା ଉପରେ ରହିବ। ବିଶେଷ କରି ବର୍ଷା, ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମେତ କୋହଲା ପାଗ ଜାରି ରହିଛି। ତା ସହିତ ଅନ୍ୟପଟେ ଆପଣ ଦେଖିବେ ଏଇ ଯେଉଁ ବାତ୍ୟା ମିଗଜୋମର ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଏବଂ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତ ସେଇ ବର୍ଷାରେ ବ୍ୟାପକ ଧାନ ଫସଲ କ୍ଷୟକ୍ଷତି ହେଇଥିବା ଆଶଙ୍କା କରାଯାଉଛି। ସେଥିପାଇଁ ଗତକାଲି ଏସ୍ଆର୍ସି ସମୀକ୍ଷା ବୈଠକ କରିବା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 12 ତାରିଖ ଭିତରେ କ୍ଷୟକ୍ଷତିର ରିପୋର୍ଟ ବା ଆକଳନ କରିକି ଗୋଟେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ଫିଲ୍ଡ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଫିଲ୍ଡ ଭିଜିଟ୍ କରିବେ ଏବଂ ଭିଜିଟ୍ କରିସାରିବା ପରେ ଗୋଟେ ସ୍ୱତନ୍ତ୍ର ଫର୍ମାଟ୍ ରହିଛି, ସେ ଫର୍ମାଟ୍ରେ ତୁରନ୍ତ ବା 12 ତାରିଖ ଭିତରେ ଏସ୍ଆର୍ସିଙ୍କୁ ରିପୋର୍ଟ ଦାଖଲ କରିବେ, ଯାହାକି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଏତିକି କହିପାରିବା ଯେ ବାତ୍ୟା ମିଗଜୋମ ଓଡ଼ିଶାକୁ ଶୀତ ଫେରାଇ ଆଣିଛି ଏବଂ ଶୀତ ବର୍ତ୍ତମାନ ଅନୁଭୂତ ହେଉଛି।
ବାତ୍ୟା ମିଗଜୋମ ଶୀତ ଫେରାଇ ଆଣିଛି, ଓଡ଼ିଶାରେ ଶୀତ ଅନୁଭୂତ ହେଉଛି ଏବଂ ଯାହା ରାଜଧାନୀର ତାପମାତ୍ରା ଆମେ ଦେଖିବା, ଆଜି ପ୍ରାୟ ଶୀତ ଆଜି ଅନୁଭୂତ ହେଉଛି ରାଜଧାନୀରେ ଏବଂ 5 ଡିଗ୍ରୀ କମିଛି ତାପମାତ୍ରା, ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।